ଭାରତ ଫେରିବାକୁ ଚାହୁଁଛନ୍ତି ବିଜୟ ମାଲ୍ୟା। ବିଖ୍ୟାତ ବ୍ୟବସାୟୀ ତଥା କିଙ୍ଗଫିସର ଏୟାରଲାଇନ୍ସର ପୂର୍ବତନ ମାଲିକ ବିଜୟ ମାଲ୍ୟା ଏକ ସାକ୍ଷାତକାରରେ ଚାଞ୍ଚଲ୍ୟକର ଦାବି କରିଛନ୍ତି। ସେ କହିଛନ୍ତି, ତାଙ୍କୁ ଭାରତରେ ନିରପେକ୍ଷ ବିଚାର ଓ ସମ୍ମାନଜନକ ଜୀବନ ନିଶ୍ଚିତତା ମିଳେ, ତେବେ ସେ ଭାରତ ଫେରିବାକୁ ଗମ୍ଭୀରତା ସହ ବିଚାର କରିବେ। ଦେଶରୁ ହଜାର ହଜାର କୋଟି ଟଙ୍କା ନେଇ ପଳାଇ ଯାଇଥିବା ବ୍ୟବସାୟୀ ବିଜୟ ମାଲ୍ୟା ଗୋଟିଏ ସପ୍ତାହ ହେବ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ଏକ ପୋଡକାଷ୍ଟରେ ବିଜୟ ମାଲ୍ୟା ଯେଉଁ ବୟାନ ଦେଇଛନ୍ତି, ତାକୁ ଏବେ ଭାରତୀୟ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇଛି। ଏକ ଆଲୋଚନା ସମୟରେ କିଙ୍ଗଫିସର ଏୟାରଲାଇନ୍ସର ପତନ ସହ ଅନେକ ପ୍ରସଙ୍ଗ ନେଇ ମୁହଁ ଖୋଲି ବୟାନ ଦେଇଛନ୍ତି ବିଜୟ ମାଲ୍ୟା। ସେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ସହ ବିଜେପିର ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସେ ପୋଡକାଷ୍ଟରେ କହିଥିଲେ, "ମୋତେ ପଳାତକ କୁହନ୍ତୁ, କିନ୍ତୁ ଚୋର କୁହନ୍ତୁନି।" ବିଜୟ ମାଲ୍ୟା ଦାବି କରିଛନ୍ତି ଯେ ସେ ଭାରତ ଛାଡ଼ିବା ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରାମର୍ଶ ନେଇଥିଲେ। ବିମାନ ବନ୍ଦର ଯିବା ପୂର୍ବରୁ ସେ ଅରୁଣ ଜେଟଲୀଙ୍କୁ ଭେଟିଥିଲେ। ଏହାପରେ ସେ ଦିଲ୍ଲୀରୁ ଲଣ୍ଡନ ଚାଲିଯାଇଥିଲେ। ସେଠାରେ ସେ ୱାର୍ଲଡ କାଉନସିଲ ମିଟିଂ ପାଇଁ ଜେନେଭା ଯାଇଥିଲେ। ଯିବା ପୂର୍ବରୁ ସେ ଜେଟଲୀଙ୍କୁ କହିଥିଲେ, "ଆପଣ ବ୍ୟାଙ୍କମାନଙ୍କ ସହ ଆଲୋଚନା କରନ୍ତୁ, ସେମାନେ ମୋ ସହ ବୈଠକ କରି ଋଣ ବାବଦରେ ସମାଧାନର ବାଟ ବାହାର କରିବେ।" 2008 ମସିହାରେ ଦେଶରେ ମାନ୍ଦା ଅର୍ଥନୀତି ବାବଦରେ ମାଲ୍ୟା କହିଛନ୍ତି କି, ଯେତେବେଳେ ଦେଶରେ ଆର୍ଥିକ ମାନ୍ଦା ଅବସ୍ଥା ଥିଲା, ସେତେବେଳେ ମୁଁ ପ୍ରଣବ ମୁଖାର୍ଜୀଙ୍କୁ ଭେଟିଥିଲି। ସେଠାରେ ମୁଁ କିଙ୍ଗଫିସରର ଆକାର କମ୍ କରିବା ସହ କର୍ମଚାରୀ କମାଇବା ଓ ବିମାନ ସଂଖ୍ୟା କମାଇବା ନେଇ ତାଙ୍କ ସହ ଆଲୋଚନା କରିଥିଲି। ହେଲେ ପ୍ରଣବ ମୁଖାର୍ଜୀ ଏଭଳି କରିବାକୁ ମୋତେ ମନା କରିଦେଇଥିଲେ। ସେ କହିଥିଲେ କି, ତୁମେ କାମ ଜାରି ରଖ, ବ୍ୟାଙ୍କ ତୁମକୁ ସହଯୋଗ କରିବ। ଭାରତ ଫେରିବା ନେଇ ମାଲ୍ୟା କହିଛନ୍ତି, ଯଦି ଭାରତରେ ମୋ ମାମଲାର ନିରପେକ୍ଷ ଶୁଣାଣି ହେବ, ମୋତେ ସମ୍ମାନର ସହ ବଞ୍ଚିବାର ସୁଯୋଗ ମିଳିବ, ମୁଁ ଭାରତ ଫେରିବା କଥା ଚିନ୍ତା କରିବି। ହେଲେ ଭାରତରେ ଏଭଳି ହେବାର ସମ୍ଭାବନା କମ୍ ଥିବା ସେ କହିଛନ୍ତି। ଆହୁରି କହିଛନ୍ତି, ଭାରତରେ ବ୍ୟବସାୟ କରିବା ସହଜ କଥା ନୁହେଁ। ଭାରତରେ ସରକାର କ'ଣ କହୁଛନ୍ତି ତାହା ବଡ଼ କଥା ନୁହେଁ। ବ୍ୟବସାୟରେ ରାଜନୈତିକ ପ୍ରତିବନ୍ଧକ ଯୋଗୁଁ ଭାରତରେ ବ୍ୟବସାୟ କରିବା ସହଜ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି କହିଥିଲେ, ମୁଁ ଦେଶ ଛାଡ଼ି ପଳାୟନ କରିନାହିଁ। ମୋତେ ପଳାତକ କହିପାର, କିନ୍ତୁ ମୁଁ ଚୋର ନୁହେଁ। ଆହୁରି ଦାବି କରିଥିଲେ, ଏୟାରଲାଇନ୍ସର ଋଣ ପ୍ରାୟ 6203 କୋଟି ଟଙ୍କା ଥିଲା, କିନ୍ତୁ ବ୍ୟାଙ୍କଗୁଡ଼ିକ ତାଙ୍କ ଚାହିଦା ଯାଇଥିବା ସମ୍ପତ୍ତିକୁ 14 କୋଟି ଟଙ୍କା ଜବତ କରିସାରିଲେଣି। ସେ ପ୍ରଶ୍ନ ଉଠାଇ କହିଥିଲେ, ଯଦି ମୁଁ ଋଣ ପରିଶୋଧ କରିବାକୁ ଚାହୁଁଥିଲି, ତେବେ ମୋତେ କାହିଁକି ଚୋର କୁହାଯାଉଛି? ମାଲ୍ୟା ଅଭିଯୋଗ କରିଛନ୍ତି, ଏକ ଷଡ଼ଯନ୍ତ୍ର ଅଧୀନରେ ତାଙ୍କୁ ଚୋର ଓ ଆର୍ଥିକ ଅପରାଧୀ ଭାବେ ଚିତ୍ରଣ କରାଯାଇଛି। ଯେଉଁମାନେ ମୋତେ ଆର୍ଥିକ ଅପରାଧୀ ଓ ପଳାତକ କହୁଛନ୍ତି, ସେମାନେ ମୋଠାରୁ ବଡ଼ ଅପରାଧୀ। ଏଭଳି କିଛି କହିଛନ୍ତି ବିଜୟ ମାଲ୍ୟା। ତେବେ ଭାରତ ସରକାର ମାଲ୍ୟାଙ୍କୁ ଯୁକ୍ତରାଷ୍ଟ୍ରରୁ ପ୍ରତ୍ୟର୍ପଣ କରିବା ପାଇଁ 2017 ମସିହାରୁ ଚେଷ୍ଟା କରୁଛନ୍ତି। ବ୍ରିଟେନର ଅଦାଲତରେ ଏହି ମାମଲା ଚାଲିଛି, କିନ୍ତୁ ଜଟିଳ ଆଇନଗତ ପ୍ରକ୍ରିୟା ଯୋଗୁଁ ଏହା ବିଳମ୍ବ ହେଉଛି। ମାଲ୍ୟା ଦାବି କରିଛନ୍ତି ଯେ ତାଙ୍କୁ ଭାରତରେ ନିରପେକ୍ଷ ବିଚାର ମିଳିବ ନାହିଁ, ଯେଉଁ କାରଣରୁ ସେ ଲଣ୍ଡନରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।